ଘରେ ନେତାଙ୍କ ଭିଡ଼, ରାଜନୀତିର ପଶାପାଲିରେ ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁର ଦୃଶ୍ୟ। ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିବା ପରେ ଗାଁ ଏବେ ନେତାମୟ ହୋଇଯାଇଛି। ସମବେଦନା ଜଣାଇବା ଆଳରେ ପହଞ୍ଚିଛନ୍ତି ସବୁ ଦଳର ନେତା। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗାଁକୁ ଯାଇ ବନମାଳୀଙ୍କ ପରିବାର ସହ ଆଲୋଚନା କରିଛନ୍ତି। ଭେଟିବା ପରେ ବନମାଳୀଙ୍କ ଯେତେ ଋଣ ରହିଛି ତାହାକୁ ପରିଶୋଧ କରିବାର ଦାୟିତ୍ୱ ସରକାର ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଂଗ୍ରେସର ଏକ ପ୍ରତିନିଧି ଦଳ ବରଙ୍ଗ ଗାଁରେ ପହଞ୍ଚି ବନମାଳୀଙ୍କ ପରିବାରକୁ ଭେଟିବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ମୃତକଙ୍କ ଗାଁକୁ ଯାଇ ଅଧୈର୍ଯ୍ୟ ନ ହେବାକୁ ବୁଝାଇଛନ୍ତି। ସରକାର ଚାଷୀଙ୍କ ସହ ଅଛନ୍ତି ବୋଲି କହିଛନ୍ତି।
ସରକାର ତୁରନ୍ତ ସହାୟତା କରନ୍ତୁ, ସମ୍ପୂର୍ଣ୍ଣ ଚାଷୀ ଋଣକୁ ଛାଡ଼ କରନ୍ତୁ।
ସରକାରଙ୍କୁ ଆମେ ଅଲରେଡ଼ି ଦରଖାସ୍ତ ଦେଇଛୁ। ସେମାନେ ଯଦି ଆମର ଦରଖାସ୍ତର ପୂରଣ ନ କରିବେ ତ ଆମେ ସମସ୍ତେ ତାଙ୍କର ଭରଣ ପୋଷଣ ପାଇଁ ଚେଷ୍ଟା କରିବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚାଷୀମାନେ ମ୍ରିୟମାଣ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଜେପି ମୋହନ ମାଝୀ ସରକାର ଚାଷୀମାନଙ୍କର ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣ କରିବ।
ଅଦିନିଆ ବର୍ଷାରେ ଫସଲ ଉଜୁଡ଼ିବା ପରେ କ୍ଷତିପୂରଣ ଦାବିରେ ଆଗକୁ ଆସିଛି ବିଜେଡି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେଡି ପ୍ରତିନିଧି ଦଳ। ଏଥିସହ ବୀମା ଆବେଦନ ସମୟସୀମା 72 ଘଣ୍ଟାରୁ ଅଧିକ କରାଯାଉ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ଚାଷୀଙ୍କୁ ଉଚିତ କ୍ଷତିପୂରଣ ନ ଦେଲେ ବିଜେଡି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଅନ୍ୟପଟେ ସଠିକ୍ ସମୟରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି।
ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, ସେ କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ।
ଚାଷୀଙ୍କୁ ନେଇ ରାଜନୀତି ଭିତରେ କେନ୍ଦ୍ରାପଡ଼ା ଡେରାବିଶ ସନ୍ଥପୁରା ଗାଁର ମୃତକଙ୍କ ପରିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନୁଧ୍ୟାନ କରିବାକୁ ଯାଇଥିବା ସ୍ଥାନୀୟ ଆର୍ଆଇ ହୃଦଘାତ ଜନିତ ମୃତ୍ୟୁ କହି ପ୍ରସଙ୍ଗକୁ ହାଲୁକା କରିଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତାପରେ ଅନ୍ୟ କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନଥିବା ଜଣାପଡ଼ିଛି, ଯାହାକି ପ୍ରଶାସନିକ ଉଦାସୀନତାକୁ ପଦାରେ ପକାଇଛି।
ଆର୍ଆଇ ଆସିଥିଲେ ଆଉ ତହସିଲଦାର ଆସିଥିଲେ ଆଜି, ସାଧା କାଗଜରେ ଦସ୍ତଖତ ମାରିକି ନେଇକି ପଳେଇଲେ। କହିଲେ ଆମେ ଲେଟର ସାଡ଼େ ଲେଖିବୁ। ବିଲକୁ ଆସିଥିଲେ।
ଏହା ନୂଆ ନୁହେଁ, ବର୍ଷ ବର୍ଷ ଧରି ରାଜନୀତିର ପଶାପାଲିରେ ଏମିତି ପେଶି ହେଉଛି ଚାଷୀ। କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ କାହାର ଆନ୍ତରିକତା ଅଛି ତାହା କୋଟିଏ ଟଙ୍କାର ପ୍ରଶ୍ନ। ଛତ୍ରପୁରରୁ ଭଗବାନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ କଟକରୁ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।